କୋଣାର୍କ ବସଷ୍ଟାଣ୍ଡ ନିକଟରେ ଥିବା ବିଦ୍ୟୁତ ଗ୍ରିଡ୍ କାର୍ଯ୍ୟାଳୟରେ ଆଜି ପୂର୍ବାହ୍ନରେ 53ତମ ବିଦ୍ୟୁତ ନିରାପତ୍ତା ସପ୍ତାହ ଉପଲକ୍ଷେ ବିଭିନ୍ନ ବିଦ୍ୟୁତ ଖୁଣ୍ଟ ସମେତ ଗ୍ରିଡ୍ ଓ କାର୍ଯ୍ୟାଳୟରେ ଥିବା ବିଦ୍ୟୁତ ଓ ବୈଦ୍ୟୁତିକ ଯନ୍ତ୍ରପାତିରେ ଅଗ୍ନି ଲାଗିଗଲେ ସେଥିରୁ ନିଜକୁ ପ୍ରଥମେ କିପରି ବଞ୍ଚାଇବା ସହିତ ଯନ୍ତ୍ରପାତି ଓ କାର୍ଯ୍ୟାଳୟକୁ କିପରି ସୁରକ୍ଷିତ କରି ବଞ୍ଚାଇ ପାରିବେ, ସେ ନେଇ ଆଜି କୋଣାର୍କ ଚମ୍ପାରହ ଅଗ୍ନିଶମ ପକ୍ଷରୁ ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ମିଶ୍ର ଅଗ୍ନି ନିରାପତ୍ତାକୁ ନେଇ ଗ୍ରିଡ୍ ଷ୍ଟେସନରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ବିଦ୍ୟୁତ ସରବରାହ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସମେତ ଅଧିକାରୀଙ୍କୁ ତାଲିମ ଶିବିର ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜିର ଏହି ନିରାପତ୍ତା ପ୍ରଶିକ୍ଷଣ ତାଲିମରେ କୋଣାର୍କ ବିଦ୍ୟୁତ ବିଭାଗର 50ରୁ ଅଧିକ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବେ ତାଲିମ ପାଇଥିବା ବେଳେ କୋଣାର୍କର ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଅନୁରୂପ ଭାବେ ଅଗ୍ନି ନିରାପତ୍ତା ବିଷୟରେ ପ୍ରତ୍ୟକ୍ଷ ଭାବେ ପ୍ରଶିକ୍ଷଣ ପାଇଥିଲେ। ଏବେଠାରୁ ଖରା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଖରାଦିନେ ବିଦ୍ୟୁତ ଦ୍ୱାରା ଅଗ୍ନି ଲାଗି ସାଧାରଣ ଲୋକଙ୍କର ଘର, ବ୍ୟବସାୟ, ଆନୁଷ୍ଠାନିକ ଅନୁଷ୍ଠାନ ଜଳିଯାଇଥାଏ। ଏହି ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ କିପରି ନିଜକୁ ବଞ୍ଚାଇବା ସହ ସାଧାରଣ ଲୋକଙ୍କ ଧନଜୀବନ ରକ୍ଷା କରିବେ, ସେଥିପାଇଁ ଆଜି ସେମାନେ ଚମ୍ପାର ଅଗ୍ନିଶମ ଅଧିକାରୀଙ୍କ ଠାରୁ ମୂଲ୍ୟବାନ ପ୍ରଶିକ୍ଷଣ ପାଇଥିବାକୁ ନେଇ ବହୁତ ଖୁସି ଥିବା ବେଳେ ଚମ୍ପାରହ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ତାଲିମ ପ୍ରଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ହଁ, ଆମେ 2 ଦିନ ପୂର୍ବରୁ ଆମର କୋଣାର୍କରେ ଥିବା ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରିଥିଲୁ। ଯେହେତୁ ଆମେ ଆଜି ଖୁସି ଅଛୁ ବି, ସାର୍ ଆମର ଅନୁରୋଧ ରକ୍ଷା କରିକି ଆସିଲେ ଏବଂ ଆମକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫାୟାର ବିଷୟରେ ଜଣାଇଲେ। ଆଉ ଇଲେକ୍ଟ୍ରିକ୍ ଫାୟାର ଯେତେବେଳେ ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବି ଧାରଣା ଆମକୁ ଦେଲେ ଏବଂ ପ୍ରାକ୍ଟିକାଲି ବି ବୁଝେଇଲେ ଯେ କେମିତି ଆମେ ଫାୟାରକୁ ଏକ୍ସଟିଂଗୁଇସ୍ କରିବୁ। ଇଭିନ୍ ଡୋମେଷ୍ଟିକ୍ ପର୍ପଜ୍ରେ ବି କେମିତି ଆମେ ଫାୟାର ସପୋଜ୍ ଲାଗିଗଲା ଗ୍ୟାସ୍ରେ, ତାକୁ କେମିତି ଏକ୍ସଟିଂଗୁଇସ୍ କରିବୁ, ସେ ବିଷୟରେ ବି ଆମକୁ ଭଲସେ ଧାରଣା ଦେଲେ। ଆମେ ଆମ ଓପିଟିସିଏଲ୍ ତରଫରୁ ଆମେ ଯେହେତୁ 53rd National Safety Week celebration କରୁଛୁ 4th ମାର୍ଚ୍ଚରୁ 10th March ପର୍ଯ୍ୟନ୍ତ, ଆମେ ଓପିଟିସିଏଲ୍ ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କୋଣାର୍କ ଫାୟାର ଷ୍ଟେସନର ଅଧିକାରୀମାନଙ୍କୁ, ଯେହେତୁ ଆମ ଅଫିସକୁ ଆସିକି ଆମକୁ ଏତେ ଧାରଣା ଦେଲେ ଏବଂ ଆମେ ପ୍ରତିଜ୍ଞା ବି କରିଛୁ, ଆମେ ନିଜେ ସତର୍କ ହେବା ସହିତ ଜନସାଧାରଣଙ୍କୁ ବି ୟା ବିଷୟରେ ସତର୍କ କରାଇବୁ ଏବଂ ତାଙ୍କୁ ଫାୟାର ଡିପାର୍ଟମେଣ୍ଟକୁ, କୋଣାର୍କ ଫାୟାର ଡିପାର୍ଟମେଣ୍ଟକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। Thank.
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।